ମତେ ଟିକେ ଭାବିବାକୁ ସମୟ ଦେ।
ଆଉ କିଛି ଭାବିବା ଉଚିତ ନୁହଁ ବଡ ବାବୁ। ମୁଁ ଏବେ ଘର ଛାଡି ଚାଲିଛି।
ନାଇଁ ନାଗର ଭାଇ, ନାଇଁ।
କାହିଁକି ପ୍ରତିବନ୍ଧକ ସାଜୁଛ ଆରତୀ ମା? ବ୍ୟକ୍ତି ବିଶେଷରେ ଯୋଉ ସମ୍ପର୍କ ସୃଷ୍ଟି ହବା ଏ ସମାଜ ପାଇଁ କଳଙ୍କ, ସେମିତି ସମ୍ପର୍କ ସୃଷ୍ଟି ହେଲେ ତ ଏମିତି ମାଡ଼ଗାଳି ଖାଇବାକୁ ପଡେ। ଚାକର ହେଇ ମାଲିକ ଝିଅକୁ ଭଲ ପାଇ ମୁଁ ଯୋଉ ଭୁଲ କରିଛି, ତା ଫଳ ତ ମତେ ଭୋଗିବାକୁ ପଡିବ। ସେଥିପାଇଁ ନିଜ ଲୋକଙ୍କୁ ପ୍ରତିବାଦ କରି କାହିଁକି ସେମାନଙ୍କ ଆଖିର ଘୃଣାର ପାତ୍ରୀ ସାଜୁଛ?
କିନ୍ତୁ ଏଇଟା ନିହାତି ଅନ୍ୟାୟ। ମୋ ପାଇଁ ତମେ କାହିଁକି ଦଣ୍ଡ ପାଇବ?
ଏକା କଣ ତମ ପାଇଁ? ଗୋଟିଏ ହାତରେ କଣ ତାଳି ବାଜେ?
ମୋ କଥା ଟିକେ ଶୁଣ ନାଗର।
ମୋ ରାଣ ଆରତୀ ମା, ପ୍ରକୃତରେ ଯଦି ହୃଦୟ ଦେଇ ମତେ ଭଲ ପାଉଥା, ତମକୁ ସେ ଭଲ ପାଇବାର ରାଣ। ତମର ଯୋଉଠି ବାହାଘର ଠିକ ହେଇଛି, ତମେ ସେଇଠି ବାହା ହେଇ ଖୁସିରେ ଘର ସଂସାର କର। ଆଉ ମତେ ଏତିକି ଦୟା କର, ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିବି।
ଠିକ ଅଛି।